ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ଗତକାଲି ବିଧିବଦ୍ଧ ଭାବେ ଅବସର ନେଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ତାଙ୍କ ସ୍ଥାନରେ ଦେଶର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ପୂର୍ବାହ୍ନ 10ଟାରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଜଷ୍ଟିସ୍ ଖନ୍ନା ପ୍ରଧାନ ବିଚାରପତି ପଦରେ 6 ମାସ ଅର୍ଥାତ୍ 2025 ମେ 13 ପର୍ଯ୍ୟନ୍ତ ରହିବେ। ତାଙ୍କ ପିତା ଦେବରାଜ ଖନ୍ନା ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିଲେ। 1960 ମେ 14ରେ ଜନ୍ମ ହୋଇଥିବା ଜଷ୍ଟିସ୍ ଖନ୍ନା 1983ରେ ଦିଲ୍ଲୀ ବାର୍ କାଉନସିଲ୍ରେ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସାମ୍ବିଧାନିକ ଆଇନ, ଟିକସ, ମଧ୍ୟସ୍ଥତା ଆଇନ, ବାଣିଜ୍ୟିକ ଆଇନ ଏବଂ ପରିବେଶ ଆଇନ ଉପରେ ତାଙ୍କର ବେଶ ଅଭିଜ୍ଞତା ରହିଛି। 2019ରେ ସେ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ନିର୍ବାଚନ ବଣ୍ଡ ରଦ୍ଦଠାରୁ ଆରମ୍ଭ କରି ଇଭିଏମ୍ ସ୍ୱଚ୍ଛତା ଏବଂ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କାୟମ ରଖିବା ସହିତ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସେ।